ରାଜ୍ୟରେ ଆଂଶିକ କୋହଳ ହେଲା ଲକଡାଉନ କଟକଣା। ପଶ୍ଚିମ ଏବଂ ଦକ୍ଷିଣ ଓଡିଶାର 17 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ ଦୋକାନ ଖୋଲା। ଉପକୂଳର 13 ଜିଲ୍ଲାରେ ସକାଳ 6ଟାରୁ ଦିନ 1 ଯାଏ କଟକଣା କୋହଳ। ସବୁଠି ପୂର୍ବ ଭଳି ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ ଓ ନାଇଟ୍ କର୍ଫ୍ୟୁ। ଆସନ୍ତାକାଲିଠୁ ଗଞ୍ଜାମ ଜିଲ୍ଲାରେ ସେରୋ ସର୍ଭେ। ବ୍ରହ୍ମପୁରରେ ପହଞ୍ଚିଲା ଆର୍ଏମ୍ଆର୍ସିର ତିନୋଟି ଟିମ୍। କିଭଳି ଏବଂ କେଉଁଠି ହେବା ନେଇ ଆଲୋଚନା। ଜିଲ୍ଲାରେ 10ଟି ସ୍ଥାନ ଚିହ୍ନଟ, ବ୍ରହ୍ମପୁର ସହରରେ 2। କଟକରେ ପୁଣି ଠାବ ହେଲା ବନ୍ଧୁକ ରାକେଟ। 11ଟି ବନ୍ଧୁକ ସହିତ 51 ଗୁଳି ଜବତ, 4 ଗିରଫ। ପୋଲିସ କମିଶନରଙ୍କ ସୂଚନା, 3 ମାସ ଭିତରେ ଜବତ ହେଲାଣି 43 ବନ୍ଧୁକ, 225 ଗୁଳି। ପୁରୁଣା ଫାଇଲ ଖୋଲିଲା କମିଶନରେଟ ପୋଲିସ। 2012ରେ ଭୁବନେଶ୍ୱର ଗୋଠପାଟଣାରେ ମହିଳାଙ୍କ ମୃତଦେହ ମିଳିବା ମାମଲାରେ ଜାରି ହେଲା ପୋଷ୍ଟର। ଢେଙ୍କାନାଳ ଏବଂ କାମାକ୍ଷାନଗର ଅଞ୍ଚଳରେ ଲଗାଇବା ପାଇଁ ନିଷ୍ପତ୍ତି। ବିନା ଭକ୍ତରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ନେଇ ଚୂଡ଼ାନ୍ତ ହେଲା ନୀତି। 23 ତାରିଖ ରାତି 1ଟାରୁ ପହଣ୍ଡି, ଦିନ 11ଟାରୁ 12ଟା ମଧ୍ୟରେ ହାତୀବେଶ। ରଥଯାତ୍ରା ପୂର୍ବରୁ ସେବାୟତଙ୍କୁ ଟିକା ପାଇଁ ନିଆଯିବ ପଦକ୍ଷେପ। ଜୁଲାଇ 25 ଯାଏ ବନ୍ଦ ରହିବ ଶ୍ରୀମନ୍ଦିର। ଲକଡାଉନ ପାଇଁ ହରାଇଲେ ଜୀବିକା। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ କୁଲି କାମ କରି ଚଳୁଥିବା ବ୍ୟକ୍ତି ଏବେ ଦିନ ମଜୁରିଆ। ଲଗାତାର ଦୋକାନ ବନ୍ଦ ଯୋଗୁଁ ବ୍ୟବସାୟୀ ପ୍ରଭାବିତ। ଗାଡ଼ି ମାଲିକ କହିଲେ, ଲକଡାଉନ ପରେ ପୁଣି ଗାଡ଼ି ଚଳାଇବା କଷ୍ଟ। ବିନା ଭକ୍ତରେ ଶେଷ ହେଲା ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ନିର୍ଦ୍ଧାରିତ ଲଗ୍ନରେ ମନ୍ଦିର ପରିସରରେ ଶେଷ ହେଲା ଦେବ ଦମ୍ପତିଙ୍କ ବାହାଘର। କୋଭିଡ କଟକଣା ପାଇଁ ବାହାରିଲାନି ଯୁଗଳ ଦର୍ଶନ ଶୋଭାଯାତ୍ରା।